ଘାତକ ହେଉଛି ତାତି, ଅଂଶୁଘାତରେ ଯାଉଛି ଜୀବନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ ବଢ଼ି ଚାଲିଛି ଅଂଶୁଘାତ ଭୟ। ଅଗ୍ନି ବର୍ଷା ଭଳି ତାତି ଓ ଅତ୍ୟଧିକ ଝାଳ ବାହାରୁଥିବାରୁ ଅସୁସ୍ଥ ହେଉଛନ୍ତି ଲୋକେ। ଘରେ ବାହାରେ ସବୁଠି ସମାନ ଅବସ୍ଥା। ଗରମ ସାଙ୍ଗକୁ ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ଘର ଭିତରେ ବି ଲୋକେ ଆକ୍ତାମାକ୍ତା ହେଉଛନ୍ତି। ଫ୍ୟାନ୍ ପବନ କଥା ଛାଡ଼ନ୍ତୁ, ଏସି ବି କାମ କରୁନି, ଯାହାଫଳରେ ଲୋକେ ଅସୁସ୍ଥ ହେବା ସହ ଜୀବନ ବି ଯାଉଛି। ଅଭିଯୋଗ ଅନୁସାରେ ମାତ୍ର କିଛି ଦିନ ଭିତରେ ରାଜ୍ୟରେ 16 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହେଲାଣି। କିନ୍ତୁ ସରକାରୀ ଭାବରେ ଅଂଶୁଘାତରେ ମାତ୍ର 3 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି।
ଗୁଳୁଗୁଳି ଯେଉଁ ମାତ୍ରାରେ ରହୁଛି ଆଜ୍ଞା, ସବୁ ଘିମିରି ବାହାରିକି ଛାଲ ପଡ଼ିଯାଉଛି ଦେହରେ। ଆଉ ତ ଏସି ତ ସମସ୍ତଙ୍କ ଘରେ ନାହିଁ ଆଜ୍ଞା, ଆଉ ତ ବହୁତ କଷ୍ଟ ସହିବାକୁ ପଡୁଛି।
ବର୍ତ୍ତମାନ ବି ବହୁତ ଗୁଳୁଗୁଳିକି ଝାଳ ବାହାରୁଛି, ଯେଉଁଥିରେ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ବହୁତ ଅଛି। ସେଥିଲାଗି ସେମାନେ ବହୁତ ସଫିସିଏଣ୍ଟ ପାଣି ପିଇବେ, ORS ପିଇବେ, ଆଉ ନିଜକୁ ଥଣ୍ଡା ରଖିବା ପାଇଁ ଟିକେ ବାହାରେ ପବନରେ ଆସିକି ଟିକେ ରହିବେ। ଆଉ ଯଦି ବେଶୀ କିଛି ଲାଗିଲା, ଆପଣ ଓଦା କନା ଟିକେ ପୋଛି ହେବେ ରାତିରେ।
ଗରମ ସହ ଗୁଳୁଗୁଳି ସାଜିପାରେ ବିପଦ। ଅଧିକ ଝାଳ ବାହାରିଲେ ହୋଇପାରେ ଡିହାଇଡ୍ରେସନ। ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଶରୀରରୁ ଅଧିକ ଝାଳ ବାହାରିଲେ ଓଦା କପଡ଼ାରେ ପୋଛି ହେବା ସହ ORS ପିଇବା ଏବଂ ଖୋଲା ସ୍ଥାନରେ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଖନ୍ତୁ କେମିତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର କରିବେ ମୁକାବିଲା। କ'ଣ କରିବେ? ଶୋଷ ନ ଲାଗିଲେ ବି ନିୟମିତ ପାଣି ପିଇବାକୁ ପରାମର୍ଶ। ଜରୁରୀ କାମ ସକାଳୁ କିମ୍ବା ସଞ୍ଜବେଳେ ସାରନ୍ତୁ। ଘରୁ ବାହାରିଲେ ଛତା, ଚଷମା ଓ ଟୋପି ବ୍ୟବହାର କରନ୍ତୁ। ହାଲୁକା ଓ ଢିଲା ସୂତା କପଡ଼ା ପିନ୍ଧନ୍ତୁ। ଦହି, ତୋରାଣୀ, ଲେମ୍ବୁ ପାଣି ଏବଂ ଲସି ପିଅନ୍ତୁ। ତରଭୁଜ ଓ କାକୁଡ଼ି ପରି ପାଣିଜାତୀୟ ଖାଦ୍ୟ ଖାଆନ୍ତୁ। ବାହାରକୁ ଗଲେ ଗାମୁଛା ବା ଓଢ଼ଣୀରେ ମୁହଁ ଢାଙ୍କନ୍ତୁ। କ'ଣ କରିବେନି? ଖରାରେ ବାହାରକୁ ବାହାରନ୍ତୁନି। ଅଧିକ ଚା, କଫି କିମ୍ବା ମଦ୍ୟପାନ କରନ୍ତୁନି। ଅଧିକ ତେଲ ମସଲା ଏବଂ ବାସି ଖାଦ୍ୟ ଖାଆନ୍ତୁନି। ଗରମ ଦିନେ କଳା ଏବଂ ଗାଢ଼ ରଙ୍ଗର ପୋଷାକ ପିନ୍ଧନ୍ତୁନି।
ଯେହେତୁ ସ୍ୱେଟିଂ ଆମର ଗୋଟେ ଡିଫେନ୍ସ ମେକାନିଜମ୍, ଆମର ଗରମ ହେଲା, ସ୍ୱେଟିଂରେ ଆମେ କଲେ ସେ ବାଟେ ଏଭାପୋରେଟ୍ ହେଇଯାଏ ଏବଂ ହିଟ୍ ଏଭାପୋରେସନ୍ ହୁଏ ଏବଂ ଟିକେ କୁଲିଂ ହେଇଯାଏ। କିନ୍ତୁ ଯେଉଁମାନଙ୍କର ହିଟ୍ ଷ୍ଟ୍ରୋକ୍ ଯେଉଁ ପର୍ଟିକୁଲାର, ସେଥିରେ ଆଉ ସ୍ୱେଟିଂ ହେବନି, ସେଥିରେ ଡ୍ରାଏ ସ୍କିନ୍ ରହିବ, ଏକଦମ ପେସେଣ୍ଟଙ୍କର ଡିହାଇଡ୍ରେସନ୍ ଥିବ, ପେସେଣ୍ଟଙ୍କର ରାପିଡ଼ ପଲ୍ସ ଥିବ।
ଅନ୍ୟପଟେ ନିୟମ ଉଲ୍ଲଂଘନ କରି ଶ୍ରମିକଙ୍କୁ କାମ କରାଉଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ଶ୍ରମମନ୍ତ୍ରୀ।
ଆମେ ଅତ୍ୟଧିକ ଟେମ୍ପରେଚରରେ ଆମେ ଶ୍ରମିକମାନଙ୍କୁ ଏଥିରୁ ବିରତ ରଖିବା ଏବଂ କାମ କରିବା ପାଇଁ ଦେବା ନାହିଁ। 11ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ ରଖିବା। ଯେଉଁ ବେସରକାରୀ ସଂସ୍ଥା ଗୁଡ଼ାକ ଲୁଚି ଲୁଚି କରୁଥିବେ, ଯଦି ଗଭର୍ଣ୍ଣମେଣ୍ଟ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଏବଂ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।